ପୁରୀ ବେଳାଭୂମିରୁ ଭାରତର ନାମକୁ ସାରା ବିଶ୍ୱରେ ଉଜ୍ଜଳ କରିଥିବା ଓଡ଼ିଆ ପୁଅ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ 2017 ମସିହାରେ 48 ଫୁଟ 8 ଇଞ୍ଚର ବିଶ୍ୱର ସବୁଠୁ ବଡ଼ ବାଲିର ମହଲ ଗଢ଼ି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ପିଲାବେଳୁ ଗରିବୀ ପାଇଁ ବିଦ୍ୟାଳୟ ଛାଡ଼ିଥିଲେ। ଚିତ୍ରାଙ୍କନରେ ରୁଚି ଥିବାରୁ ସମୁଦ୍ରକୂଳ ବାଲି ତାଙ୍କ ପାଇଁ ହେଇଗଲା କାଗଜ ଓ ପେନ୍ସିଲ୍। 7 ବର୍ଷ ବୟସରୁ ବାଲିରେ ଛୋଟ ଛୋଟ ମୂର୍ତ୍ତି ତିଆରିର ଅଭ୍ୟାସ କରୁଥିଲେ। କୌଣସି ଶିକ୍ଷା କିମ୍ବା ଟ୍ରେନିଂ ବିନା ବାଲିରେ ବିଶାଳ ଓ ଜୀବନ୍ତ ମୂର୍ତ୍ତି ତିଆରି କରିବା ପାଇଁ ସେ ବିଶ୍ୱ ପ୍ରସିଦ୍ଧ। କାରଣ ସେ ବିଭିନ୍ନ ସାମାଜିକ ସନ୍ଦେଶ ଦିଅନ୍ତି। ପରିବେଶ ସୁରକ୍ଷା, ଶାନ୍ତି ଓ ମାନବତା, କୋଭିଡ ସଚେତନତା, ଭାରତୀୟ ସଂସ୍କୃତି, ମହାନ ବ୍ୟକ୍ତିତ୍ୱ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କଳାକୃତି ତିଆରି କରି ସମଗ୍ର ବିଶ୍ୱର ମନ ଜିତିଛନ୍ତି। 2008ରେ ଶାରଳା ପୁରସ୍କାର, 2014ରେ ପଦ୍ମଶ୍ରୀ, 2019ରେ ଲିମ୍କା ବୁକ୍ ୱାର୍ଲଡ ରେକର୍ଡ, 2010ରେ ୟଙ୍ଗ ଇଣ୍ଡିଆନ୍ ଲିଡରସିପ୍ ଆୱାର୍ଡ ପାଇଛନ୍ତି। Britain, Russia, Italy, America, South Korea, Denmark, Japan ଭଳି 50ରୁ ଅଧିକ ଦେଶ ତାଙ୍କୁ ସେଣ୍ଡ ମାଷ୍ଟର ଆୱାର୍ଡରେ ସମ୍ମାନିତ କରିଛନ୍ତି। ଭାରତ ସରକାର ତାଙ୍କୁ 2027 ଜନଗଣନାର ବ୍ରାଣ୍ଡ ଆମ୍ବାସଡର କରିଛନ୍ତି। ଶ୍ରୀ ଶ୍ରୀ ୟୁନିଭର୍ସିଟି ତାଙ୍କୁ ଡକ୍ଟରେଟ୍ ସମ୍ମାନ ଦେଇଛନ୍ତି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମାଣ କରିଛନ୍ତି ଯେ ଦରିଦ୍ରତା କେବେ ବି ସଫଳତାର ବାଧା ନୁହେଁ। ଆତ୍ମବିଶ୍ୱାସ ଓ ପରିଶ୍ରମ ହିଁ ସଫଳତାର ଚାବି। ସୁଦର୍ଶନ ପଟ୍ଟନାୟକଙ୍କ ଜନ୍ମ କେଉଁଠି ହୋଇଥିଲା, କମେଣ୍ଟ କରନ୍ତୁ।